ଆସିକି ପହଞ୍ଚିଗଲୁ ଆଉ ଗୋଟେ ବହୁତ ବଢ଼ିଆ ଜାଗାରେ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଦେଖିଲେ ବି ଏତେ ଖୁସି ହେଇଯିବେ, ମାନେ ଆପଣ କହିପାରିବେନି। ତ ସେ ଜାଗାର ନାଁ ହେଉଛି ୟଶୱନ୍ତ ଚୌହାନ ସେଭେନ୍ ୱଣ୍ଡର ପାର୍କ। ତ ଚାଲନ୍ତୁ, ସେଭେନ୍ ୱଣ୍ଡର ପାର୍କରେ କ'ଣ ଅଛି ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ଏଇଟା ହେଇଗଲା ୟଶୱନ୍ତ ଚୌହାନଙ୍କ ଉଦ୍ୟାନ ତାଙ୍କରି ନାଁରେ। ଏଠି ପାର୍କିଂ ହେରିକା ନାହିଁ, ଆପଣଙ୍କୁ ଆଉ ଟିକେ ଆଗକୁ ଗଲେ ପାର୍କିଂ ପାଇଁ ମିଳିଯିବ। ତ ଚାଲନ୍ତୁ, ଏଠି ବୁଟ ମକା ହେରିକା ସବୁ ମିଳୁଛି, ଆପଣ ଆରାମସେ ଖାଇପାରିବେ। ତ ଆସିଗଲୁ ୱଣ୍ଡର ପାର୍କକୁ। ଏଇଟା ହେଉଛି ଆପଣଙ୍କର ସେଭେନ୍ ୱଣ୍ଡର ପାର୍କ, ଯେଉଁଟା ମୁଁ ଆପଣଙ୍କୁ କହୁଥିଲି। ଏଇଠି ଆପଣ ପିଲାମାନଙ୍କୁ ବି ନେଇକି ଆସିପାରିବେ। ଆ ଭିତରେ ଆକ୍ଚୁଆଲି ଗୋଟେ 4D ଶୋଟେ ଥିଲା, ସେଟା କୋଭିଡ଼ ପରଠୁ ବନ୍ଦ କରିଦେଇଛନ୍ତି। ଆଉ ଏଇଟା ମାନେ ଏଣ୍ଟ୍ରି ଟିକେଟ୍ ବି ଥିଲା, ସେଇଟା ତ 4D show ପାଇଁ ନେଉଥିଲେ, ବଟ୍ ଷ୍ଟିଲ୍ ବନ୍ଦ ହେଇଗଲା ବୋଲି ସେ ଆଉ ନେଉନାହାନ୍ତି। ଫ୍ରି, ବଡ଼ମାନେ ହୁଅନ୍ତୁ ପିଲାମାନେ ହୁଅନ୍ତୁ, ଆରାମସେ ଆସିକି ଏଠି ବୁଲିପାରିବେ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ପ୍ୟାରିସଠୁ ନେଇକି ଆମେରିକା ହଉ କିମ୍ବା ମିଶର ହଉ, ସବୁ ପୁରା କଣ୍ଟ୍ରି ଆପଣଙ୍କୁ ଆଜି ଏଇଠି ପୁରା ବୁଲେଇଦେବି। ସେଇଥିପାଇଁ ୟାର ନାଁ ହେଉଛି ସେଭେନ୍ ୱଣ୍ଡର ପାର୍କ। କୀର୍ତ୍ତି, କଲ୍ କର। ଏଇଠି ଦେଖନ୍ତୁ ମୋଗଲି, ସେଠି ବେଣ୍ଟେନ୍, ସେପଟେ ସ୍ପାଇଡର ଥିଲା, ସେଠି ବାଲ ହନୁମାନ, ଜଙ୍ଗଲ ଭ୍ୟୁର। ଏଠି ଦେଖନ୍ତୁ ସବୁ ପୁରା। ଆଉ ଆପଣଙ୍କୁ ପୁରା ଏଇଟା ପୁରା ଗ୍ରୀନ୍ ଏରିଆ ମିଳିବ, କିଛି ବି ଆପଣଙ୍କୁ ବୋର୍ ହେରିକା ଲାଗିବନି। ଯେଉଁମାନେ ରହୁଛନ୍ତି ଯଦି କାତ୍ରା ସାଇଡ଼୍ରେ, ଥରେ ଏଇ ପାର୍କଟା ମାନେ ଆସିକି ବୁଲିକି ଯାଆନ୍ତୁ, ଭଲ ଲାଗିବ। ଏଇଟା 4D show ଥିଲା, କୋଭିଡ଼ ପରଠୁ ବନ୍ଦ ହେଇଯାଇଛି। ଆଉ ଟିକେଟ୍ ଥିଲା ମାତ୍ର 20 ଟଙ୍କା। ଆଉ ଏତେ ଅଧଘଣ୍ଟା ମାନେ ଶୋ ଯେଉଁ ଦେଖାନ୍ତି, ମାନେ ଟୋଟାଲ୍ ମାଇଣ୍ଡ ଫ୍ରେଶ୍ ହେଇଯାଏ। ଦେଖନ୍ତୁ, ବଢ଼ିଆ ଜାଗାଟା ହେଇଛି। ଆଉ ଯେଉଁମାନେ ଆସିକି ପାର୍କ ବୁଲି ଯାଇଛନ୍ତି, ମୋତେ ସିଓର କମେଣ୍ଟ ବକ୍ସରେ ଜଣେଇବେ। ଏଇଠି ଦେଖନ୍ତୁ, ଏକ୍ସରସାଇଜ କରିବା ପାଇଁ ସବୁ ଅଛି, ଏପଟେ ଚାଲିବା ପାଇଁ, ସେପଟେ ଇଏ।
हुआ है, देखा तो क्या है, क्या कर रहा है? मट्टी कीर्ति, इसको मट्टी खेलने के लिए पसंद आता है बॉल इसको, तो उसी में खेलते थे। ये देखो ताजमहल आ गया तुम्हारा, पिरामिड आ गए। तो उधर साइड से जाऊंगा तब दिखेगा तुम्हें। और ये एलिफेंट जा रहा है यहाँ पे, मैं दिखाता हूँ उसको अभी जा रहा हूँ।
ଛୋଟିଆ ପାର୍କଟା, କିନ୍ତୁ ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଆସନ୍ତୁ ଥରେ ଏଟା ବୁଲିକି ଯାଆନ୍ତୁ। 4D ଶୋଟା ଯଦି ଚାଲୁଥାନ୍ତା ନା, ତାହେଲେ ଆହୁରି ମଜା ଆସିଯାଆନ୍ତା।
बेटा भी थोड़ा ये तो देखो उसके अंदर मट्टी
ଚାଲନ୍ତୁ ଯିବା ଆଗ୍ରା ଯିବା, ବୁଲିକି ଆସିବା। ସୋ ଆମେ ଆସିକି ପହଞ୍ଚିଗଲୁ ୟୁପି ଆଗ୍ରାରେ। ଆଉ ଏଇଠି ଦେଖନ୍ତୁ ମିନି ତାଜମହଲ। ଏବେ ଚାଲନ୍ତୁ ଯିବା US country, Statue of Liberty. ଇଏ ଦେଖନ୍ତୁ, ପିଲାମାନେ ସେଠି କେମିତି ଫଟୋ ଉଠୁଛନ୍ତି। ଆଉ ଏଇଟା ଷ୍ଟାଚ୍ୟୁ ଅଫ୍ ଲିବର୍ଟି। ଏଇଠି ଦେଖନ୍ତୁ ତାଜମହଲର ଭିଡ଼ କେମିତି ଦେଖାଯାଉଛି। ସେପଟେ ହେଉଛି
ए दीप्ति बात करो, नहीं करोगी बात?
ଗୋଟେ ଆରେ ଫଟୋ ଇଏ କରୁଛି ଏଠି ଦେଖନ୍ତୁ।
हाँ तुमसे बात नहीं करेगी, देखो इतना बिजी है।
ଚାଲନ୍ତୁ, ଏବେ ଆମେ ଆସିକି ପହଞ୍ଚିଗଲୁ ପ୍ୟାରିସ୍ କଣ୍ଟ୍ରିରେ। ଆଉ ପ୍ୟାରିସ୍ କଣ୍ଟ୍ରିରେ ପ୍ୟାରିସ୍ ଟାୱାର ପାଖରେ ଆସିକି ଆଉ ଦେଖନ୍ତୁ କେତେ ବଢ଼ିଆ ପୁରା କରିଛନ୍ତି ଇଏ ପୁରା।
अभी झगड़ा रात को, अभी नहीं आज रात को झगड़ा हमारा फिक्स है।
ଏଇଟା ହେଲା ଗ୍ରୀସର ପିରାମିଡ। ମୁଁ ଏବେ ଆପଣମାନଙ୍କୁ ଗ୍ରୀସ୍ ନେଇକି ପଳେଇ ଆସିଲି ପିରାମିଡ ବୁଲିବା ପାଇଁ।
ଏବେ ଆସିକି ପହଞ୍ଚିଗଲେ ଆମେ ଇଟାଲୀରେ। ଏଇଟା ହେଉଛି କୋଲୋସିୟମ୍। ଏବେ ଆମେ ଆସିଗଲୁ ଇଟାଲୀ କଣ୍ଟ୍ରିରେ। ଆଉ ଏଇଟା ହେଉଛି ପିସାଚ ମନୋରା। ଦେଖନ୍ତୁ, ମୁଁ ଆର ଆକ୍ଚୁଆଲି ରିଏଲ୍ ଭ୍ୟୁ ମାନେ ଇଏଟା ଦେଖାଉଛି, ଟିକେ ତେଢ଼ା ହେଇକି ଅଛି ନା, ତ ସେଟା ଜାଣିପାରିବେ ଆପଣମାନେ। ଏବେ ମୁଁ ଆପଣମାନଙ୍କୁ ନେଇକି ପଳେଇ ଆସିଲି ଇଂଲଣ୍ଡ। ଆଉ ଇଂଲଣ୍ଡରେ ଏଇ ଜାଗାଟାର ଆକ୍ଚୁଆଲି ଇଂଲଣ୍ଡ କଣ୍ଟ୍ରିରେ ଅଛି, କିନ୍ତୁ ଆର ନାଁ କ'ଣ କହିଲେ ଷ୍ଟୋନ୍ ହଜ୍। ଯଦି ଭୁଲ ଥିବ ଯଦି ସେ ନାଁଟା ମୋତେ କହିବେ, କିନ୍ତୁ ମୁଁ ଏଇଟା ଷ୍ଟୋନ୍ ହଜ୍ ଏଇଟା ମାନେ ଦେଖିଥିଲି, ଇଏରେ ଭିଡ଼ିଓରେ ଦେଖିଥିଲି। ଏଇଟା ଗୋଟେ ଜାଗାଟେ। ଆଉ ମୁଁ ଆପଣମାନଙ୍କୁ ପୁରା ଟୋଟାଲ୍ ବୁଲେଇ ଦେଲି ସେଭେନ୍ ୱଣ୍ଡର। ଏବେ କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ଜାଗାଟା। ଆଉ ଯେଉଁମାନେ ଅଛନ୍ତି ପୁନେରେ, ପ୍ଲିଜ୍ ଗୋଟେ ଥର ଏଇ ପ୍ଲେସ୍ ଆସିକି ବୁଲିକି ଯାଆନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ପୁରା। ଏବେ ବୁଲାବୁଲି କରିକି ଘରକୁ ପଳେଇ ଆସିଲୁ ଆଉ ଫ୍ରେଶ୍ ହେଇକି ଏଠି ମୁଁ ଗୋଟେ ମିନିଟ୍ ପୁରା ଟିକେ ରେଷ୍ଟ ନେଉଥିଲି। ତ ଆପଣମାନେ ଦେଖିଲେ ମାନେ ଏତେ ବଢ଼ିଆ ଜାଗାଟା ଆମେ ଯାଇଥିଲୁ ବୁଲିବା ପାଇଁ। ତ ଯେଉଁମାନେ ପୁନେରେ ଅଛନ୍ତି, ଯଦି ବୁଲି ନାହାନ୍ତି ତାହେଲେ ଯାଆନ୍ତୁ, ନ୍ୟୁ ଇୟର୍ରେ ବୁଲାବୁଲି କରିକି ଆସିବେ। ପିଲାମାନଙ୍କୁ ବି ମଜା ଲାଗିବ ସେଇଟା, କାହିଁକିନା ଛୋଟ ଛୋଟ ସେଠି ପିଲାମାନଙ୍କର କାର୍ଟୁନ୍ ଫାର୍ଟୁନ୍ ବି ହେଇଛି, ଖେଳିବା ପାଇଁ ବି ଅଛି। ଆଉ ଏଇ ଛୋଟ ତାଜମହଲ, ପ୍ୟାରିସ୍ ଟାୱାର ଏସବୁ ଦେଖିଲେ ବି ଆହୁରି ଗୋଟେ ଖୁସି ଲାଗୁଛି କି ଏମିତି ଲାଗୁଛି କି ଆମେ ଗୋଟେ ଛୋଟ ଫରେନ୍ ଟ୍ରିପ୍ରେ ଆସିଲା ପରିକା। ତ ଏମିତି ଆଜି ପୁରା ମାନେ କହିବାକୁ ଗଲେ ଡିସେମ୍ବର 30 ତାରିଖଟା ପୁରା ଭଲରେ କଟିଗଲା। ଆଉ କାଲି ହେଉଛି 31 ଫାଷ୍ଟ, ପୁଣି ତା ପରଦିନ ନ୍ୟୁ ଇୟର୍। ତ ଦେଖିବା, ଘରେ ତ ହିଁ ମାନେ କୁଆଡ଼େ ତ ଯିବାର ସେମିତି କିଛି ପ୍ଲାନ୍ ହିଁ ନାହିଁ, ଟୋଟାଲି ଘରେ ହିଁ ସବୁ ଆମେ କରିବୁ। ତ ଦେଖିବା କ'ଣ ପ୍ଲାନ୍ ହେଉଛି। ଆଉ ଆପଣମାନେ କ'ଣ କ'ଣ ପ୍ଲାନ୍ କରିଛନ୍ତି ମୋତେ କହିବେ କି 31 ଫାଷ୍ଟରେ କି ନ୍ୟୁ ଇୟର୍ରେ କୁଆଡ଼େ ଯାଉଛନ୍ତି ବୁଲିବା ପାଇଁ କ'ଣ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ବର୍ତ୍ତମାନ ମୁଁ ଏଇଠି ଏଣ୍ଡ କରି ନେଉଛି। ଆଶା କରୁଛି ଆଉ ମୋର ଭିଡ଼ିଓଟା ଆଜି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲିବେନି। ରହୁଛି, ପୁଣି ଦେଖା ହେବା କାଲି 31 ଫାଷ୍ଟ ନାଇଟ୍ରେ। କ'ଣ କରୁଛୁ ନା କ'ଣ ପାର୍ଟି ଫାର୍ଟି କରୁଛୁ ଘରେ, ସେଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଚାଲନ୍ତୁ, ଦେଖା ହେବା କାଲି। ସମସ୍ତଙ୍କୁ ଜୟ ଜଗନ୍ନାଥ।